ବାଲେଶ୍ୱର ଜିଲ୍ଲା ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ପୂର୍ତ୍ତ ବିଭାଗ 2ରେ କାର୍ଯ୍ୟରତ ଅଜୟ ସେନାପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅଜୟ ପୂର୍ତ୍ତ ବିଭାଗ 2ରେ ସହକାରୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଭଡ଼ାଘର ସମେତ 7ଟି ଜାଗାରେ ହେଉଛି ଚଢ଼ାଉ। ପୁରୀରେ ଥିବା ଅଜୟଙ୍କ ପୈତୃକ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ସମେତ 2 ଜଣ ସବ୍ ଇନ୍ସପେକ୍ଟର ଥିଲେ। ଚଢ଼ାଉ ସମୟରେ ନଗଦ 1,25,000 ଟଙ୍କା, ସୁନା ଅଳଙ୍କାର, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଏଲ୍ଆଇସି ବଣ୍ଡ ସହିତ ବ୍ୟାଙ୍କ ଲକର ଚାବି ଜବତ କରିଛି ଭିଜିଲାନ୍ସ। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି। ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଧରିବାରେ ସଫଳ ହୋଇଛି। ଆଜି ସକାଳୁ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ମନମୁଣ୍ଡା ପଟୁ ଆସୁଥିବା ଏକ ଆମ୍ବୁଲାନ୍ସ ଗାଡ଼ିକୁ କୁଞ୍ଜ ଛକ ନିକଟରେ ଅଟକାଇଥିଲା। କିନ୍ତୁ ଗାଡ଼ିଟି ପଳାଇ ଯିବାରୁ ତାକୁ ପିଛା କରି ସଦର ବ୍ଲକ ଛକ ନିକଟରେ ଅଟକାଇ ଯାଞ୍ଚ କଲାବେଳେ ଆମ୍ବୁଲାନ୍ସରୁ ଗଞ୍ଜେଇ ବାହାରିଥିଲା। ଏହି ଆମ୍ବୁଲାନ୍ସରୁ ପାଖାପାଖି 4 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ବାହାରିଥିଲା। ଆମ୍ବୁଲାନ୍ସଟି ଗଞ୍ଜେଇ ନେଇ ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଛତିଶଗଡ଼ ଯାଉଥିବା ସୂଚନା ଦେଇଛି ଜିଲ୍ଲା ଅବକାରୀ ବିଭାଗ। ଗାଡ଼ିରୁ ଜଣେ ଡ୍ରାଇଭରକୁ ଗିରଫ କରିଛି ଅବକାରୀ ବିଭାଗ। ଡ୍ରାଇଭର ଜଣକ ହେଲେ ଛତିଶଗଡ଼ ରାଜ୍ୟ ରାୟପୁର ଜିଲ୍ଲା ତେଲିବନ୍ଧ ଗାଁର ଉପେନ୍ଦ୍ର ସାହୁ ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ।
ଏକ୍ୟୁଜ୍ଡ ଗୋଟେ ଆମ୍ବୁଲାନ୍ସରେ ନେଇକରି ଯାଉଥିଲା, ତ ଆମେ ତ ଜାଣିନଥି। ସନ୍ଦେହରେ ଆମେ ତାକେ ଯେତେବେଳେ ଅଟକାବା ଲାଗି ଚେଷ୍ଟା କଲୁ ଆମ୍ବୁଲାନ୍ସଟାକେ, ସେ ପୁରା ଗାଡ଼ି ଚଲେଇକିରି ପଳାଲା। ଆମର ଯାଇକିରି ଆମେ ଚେଜ୍ କଲୁ ତାଙ୍କେ, ଆଉ ଚେଜ୍ କରି ଆକ୍ୟୁଜ୍ ଗାଡ଼ିରୁ ଓହ୍ଲେଇକିରି ବି ଦୌଡ଼ିକି ପଳାଉଥିଲା। ତାକେ ଧରା ହେଲା, ପଡ଼ି ଉଠିକି ସେ ଧରିଲା। ଧରିଲା ପରେ ଆମେ ତାକେ ତାର ଆଡ୍ରେସ୍ ପଚାରିଥିଲୁ ଆଉ କେଉଁଠୁ ଆଣିଛେ ମାଲ ବୋଲି ପଚାରିଥିଲୁ। ତ ସେ କହିଲେ ସେ ମନମୁଣ୍ଡାରୁ ମାଲ ଆଣିଛେ ଆଉ ଛତିଶଗଡ଼ ଯାଉଛେ। ତ ତାର ନାଁ ପଚାରବାରେ ସେ ତାର ନାଁଟା ଉପେନ୍ଦ୍ର ସାହୁ ବୋଲି କହିଲା, ଯାର ଗାଁ ହେଲା ଆମର ତେଲିବନ୍ଧ, ରାୟପୁର ଡିଷ୍ଟ୍ରିକ୍ଟର। ତେଣୁ ତ ସେଠି ଆମେ ତାକେ ଅଟକାଲୁ। ଆଉ ଯେତେବେଳେ ଗଞ୍ଜେଇ ପ୍ୟାକେଟ୍ ଗୁଡ଼ା ଖୋଲିକି ଦେଖାହେଲା ବସ୍ତାମାନଙ୍କରୁ, ସେଥିରୁ 420 କେଜି ପ୍ୟାକେଟ୍ ବାହାରିଲା। ପ୍ରତି ପ୍ୟାକେଟ୍ରେ ଏକ ଏକ କେଜି, 420 ପ୍ୟାକେଟ୍ରୁ ଗୋଟେ ଗୋଟେ ପ୍ୟାକେଟ୍ରେ 1 କେଜି, ମାନେ 4 କ୍ୱିଣ୍ଟାଲ 20 କେଜି ଆମେ ଆଜି ରିକଭର କଲୁ ଆଉ ଆସାମୀକି ଧରିକିରି ସିଜ୍ କଲୁ। ପର୍ଟିକୁଲାର ବ୍ଲକ ଛକରେ ଆମେ ଧରଲୁ ତାକେ। ଚେସ୍ କଲା ପରେ ସେ ବ୍ଲକ ଛକରେ ସେ ଧରା ପଡ଼ିଲା ଦୌଡ଼ି ଗଲାବେଳେ ସେ।
ବୀରମହାରାଜପୁରରୁ ସୁଦାମ ମେହେରଙ୍କ ରିପୋର୍ଟ, କାମୟାବ ଟିଭି।